ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଭାବର ଠାକୁର କଳା ଠାକୁର ଓ ଭକ୍ତଙ୍କ ବିଷୟରେ। ଏକ ସଦନ ନାମରେ ଜଣେ ଭକ୍ତ ରହୁଥିଲେ। ସେ ମାଂସ ବେପାର କରି କୁଟୁମ୍ବ ପୋଷୁଥିଲେ। ସେ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ତାଙ୍କ ପାଖରେ ଶାଳଗ୍ରାମ ଭଗବାନ ଥିଲେ। ସିଏ ସେଥିରେ ଗୋଟିଏ ପଟରେ ମାଂସ ରଖି ଓଜନ କରୁଥିଲେ। ସେ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରନ୍ତି ଓ ମାଂସ ବିକ୍ରି କରନ୍ତି, କିନ୍ତୁ ଜାଣିନଥିଲେ ସେ ପଥର ଶାଳଗ୍ରାମ ଭଗବାନ ବୋଲି। ଥରେ ଜଣେ ସାଧୁ ସେ ମାଂସ ବିକ୍ରି କରୁଥିବା ବେଳେ ସେଇ ବାଟ ଦେଇ ଯାଉଥିଲେ ଓ ଦେଖିଲେ ସଦନ ଶାଳଗ୍ରାମ ଭଗବାନଙ୍କୁ ରଖି ମାଂସ ଓଜନ କରୁଛନ୍ତି। ସେ ସାଙ୍ଗେ ସାଙ୍ଗେ ସଦନକୁ କହିଲେ, ତୁମେ ଏ କ'ଣ କରୁଛ? ଇଏ ହେଉଛନ୍ତି ଶାଳଗ୍ରାମ ଭଗବାନ, ତୁମେ ତାଙ୍କୁ ମାଂସ ରଖି ଓଜନ କରୁଛ? ମୋତେ ଦିଅ, ମୁଁ ଭଗବାନଙ୍କୁ ନେଇ ନିଷ୍ଠାର ସହିତ ପୂଜା କରିବି। ସଦନ ସାଧୁଙ୍କ କଥା ଶୁଣି ତାଙ୍କୁ ଭଗବାନଙ୍କୁ ଦେଇଦେଲେ। ସାଧୁ ଭଗବାନଙ୍କୁ ଆଣି ଭଲରେ ପୂଜା ଅର୍ଚ୍ଚନା କଲେ, କିନ୍ତୁ ଭଗବାନ ତାଙ୍କ ପାଖରେ ସନ୍ତୁଷ୍ଟ ନଥିଲେ। ତାଙ୍କୁ ରାତିରେ ସ୍ୱପ୍ନରେ କହିଲେ, ମୋତେ ନେଇ ମୋ ଭକ୍ତ ପାଖରେ ଦେଇ ଆସ, ମୁଁ ତା ଭକ୍ତିରେ ସନ୍ତୁଷ୍ଟ ଅଛି। ସାଧୁ ଭଗବାନଙ୍କୁ ଆଣି ସଦନକୁ ସକାଳେ ଫେରାଇ ଦେଲେ। ଭଗବାନଙ୍କୁ ପାଇ ସଦନ ଖୁସିରେ କାନ୍ଦିବାକୁ ଲାଗିଲେ। ତାପରେ ପ୍ରଭୁ ସଦନକୁ ସ୍ୱପ୍ନରେ କହିଲେ, ତୁମେ ମୋର ଭକ୍ତି ଛାଡ଼ିଦିଅ, ନହେଲେ ତୁମର ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଯିବ ଓ ସ୍ତ୍ରୀ ପୁଅ ମଧ୍ୟ ତମ ପାଖରେ ରହିବେ ନାହିଁ। ପ୍ରଭୁଙ୍କୁ ସଦନ କହିଲେ, ଆପଣଙ୍କୁ ମୁଁ କାହିଁକି ଛାଡ଼ିବି? ଯାହା ହେବାର ଥିବ ତାହା ନିଶ୍ଚୟ ହେବ। ତାପରେ ତାଙ୍କ ପାଖରୁ ଆସ୍ତେ ଆସ୍ତେ ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଗଲା। ସ୍ତ୍ରୀ ଓ ପୁଅ ମଧ୍ୟ ରହିଲେ ନାହିଁ। ତାପରେ ସବୁ ବେପାର ଛାଡ଼ି ପୁରୀ ଜଗନ୍ନାଥଙ୍କ ପାଖକୁ ବାହାରି ପଡ଼ିଲେ। ସେ ଆସୁଥିବା ସମୟରେ ରାତି ହୋଇଗଲା। ସିଏ ଦେଖିଲେ ପାଖରେ ଗୋଟିଏ ଘରଟିଏ ଅଛି। ଘର ପାଖକୁ ଯାଇ ଦେଖିଲେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ସେ ରାତିରେ ଟିକେ ବିଶ୍ରାମ ନେବେ ବୋଲି ତାଙ୍କୁ କହିଲେ। ସଦନ ରାତିରେ ଶୋଇଥିବା ବେଳେ ସ୍ତ୍ରୀ ଲୋକ ଜଣକ ତାଙ୍କୁ ବାହା ହେବା ପାଇଁ ବାଧ୍ୟ କଲେ। ସଦନ ନ ମାନିବାରୁ ସ୍ତ୍ରୀ ଲୋକ ଜଣକ ତାଙ୍କ ସ୍ୱାମୀଙ୍କୁ ମାରିଦେଲେ। ତାପରେ ସଦନକୁ ପୁଣି ଆସି ବାଧ୍ୟ କଲେ ତାଙ୍କୁ ବିବାହ କରିବା ପାଇଁ। ସଦନ କିନ୍ତୁ ମାନିଲେ ନାହିଁ। ସେଥିପାଇଁ ସ୍ତ୍ରୀ ଲୋକଟି ବଡ଼ ପାଟି କରି ଲୋକଙ୍କୁ ଡକାଇ ଇଏ ମୋ ସ୍ୱାମୀଙ୍କୁ ମାରିଛି ବୋଲି କହିଲେ। ଲୋକମାନେ ସ୍ତ୍ରୀ ଲୋକର କଥା ଶୁଣି ବିଶ୍ୱାସ କରିଗଲେ ଓ ସଦନକୁ ରାଜାଙ୍କ ପାଖକୁ ନେଇ ଆସିଲେ। ରାଜା ସୈନ୍ୟମାନଙ୍କୁ ଆଦେଶ ଦେଲେ ସଦନଙ୍କର ଦୁଇ ହାତ ହାଣି ଦେବା ପାଇଁ। ତାପରେ ବି ସଦନଙ୍କର ଭଗବାନଙ୍କ ପ୍ରତି ଭକ୍ତି କମିଲା ନାହିଁ। ସଦନ ହାତ ନଥାଇ ମଧ୍ୟ ଦୌଡ଼ି ଦୌଡ଼ି ଆସି ପୁରୀରେ ପହଞ୍ଚିଗଲେ। ପ୍ରଭୁ ଜଗନ୍ନାଥ ତାଙ୍କର ସେବକମାନଙ୍କୁ କହିଲେ, ମୋର ଜଣେ ଭକ୍ତ, ତାଙ୍କର ହାତ ନାହିଁ, ତାଙ୍କୁ ଯାଇ ତମେ ପାଲିଙ୍କିରେ ବସେଇ ନେଇ ଆସ। ସଦନ ତାପରେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ହାତ ଟେକିଲା ବେଳକୁ ତାଙ୍କ ହାତ ଆପେ ଆପେ ଆସି ଯୋଡ଼ି ହୋଇଗଲା। ପ୍ରଭୁଙ୍କୁ ଦେଖା ପାଇଲା ପରେ ସଦନ ପ୍ରଭୁଙ୍କୁ ପଚାରିଲେ, ମୋତେ ଯଦି ହାତ ଦେବାର ଥିଲା ତାହେଲେ ମୋ ହାତ କଟା ହେଲା କାହିଁକି? ଆପଣ ଯଦି ଚାହିଁଥାନ୍ତେ ତ ଅଟକାଇ ପାରିଥାନ୍ତେ। ପ୍ରଭୁ ସଦନକୁ କହିଲେ, ଇଏ ତୋର ପୂର୍ବ ଜନ୍ମର ଫଳ ଥିଲା। ପୂର୍ବ ଜନ୍ମରେ ଗୋଟିଏ କଂସେଇ ପାଖରୁ ଗାଈ ଖସି ଆସି ଲୁଚିଥିଲା। ତତେ କଂସେଇ ପଚାରିବାରୁ ତୁ ଏଇ ହାତରେ ଧରେଇ ଦେଇଥିଲୁ, ସେଥିପାଇଁ ତୋ ହାତ କଟା ହେଲା। ପୂର୍ବ ଜନ୍ମରେ ସେ ସ୍ତ୍ରୀ ଲୋକ ଗାଈ ହୋଇଥିଲେ ଓ ତାଙ୍କ ସ୍ୱାମୀ କଂସେଇ ହୋଇଥିଲେ। ତୁ ମୋର ବହୁତ ଭକ୍ତି କରିଛୁ, ସେଥିପାଇଁ ତୋ ହାତ ପୁଣି ଯୋଡ଼ି ହୋଇଗଲା। ତାପରେ ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ତାଙ୍କ ନିକଟକୁ ଫେରି ଆସିଲେ। ଏଇଭଳି ହେଉଛନ୍ତି ମୋ ଭାବଗ୍ରାହୀ ଜଗନ୍ନାଥ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।